ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେଲ୍ଦି ଆଇଟମ୍ଟେ ନେଇ ଆସିଛି। ଦେଖନ୍ତୁ, ମେଥି ପୁରି ବଢ଼ିଆ ଆଇଟମ୍ଟେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିନେବା। ଗୋଟିଏ କାଚ ବାଉଲଟେ ନେଇଛି ମୁଁ, ସେଥିରେ ଆମେ 2 କପ୍ ଅଟାକୁ ମିଶାଇଦେବା। ବର୍ତ୍ତମାନ ଆମେ ଅଟା ନେଇଗଲେ, ଗୋଟେ ଛୋଟ କପ୍ ବେସନ ବି ସେଥିରେ ମିଶାଇଦେବା, ଯାହାଦ୍ୱାରା କି ଆମର ମେଥି ପୁରିଟା ବହୁତ କ୍ରିସ୍ପି ହେବ। ବେସନ ମିଶାଇବା ଦ୍ୱାରା ତା'ର ଟିକେ ଅଲଗା ଟେଷ୍ଟ ବି ରହିବ। ଦେଖନ୍ତୁ, ଗୋଟିଏ ସିଝା ଆଳୁକୁ ବି ନେଇଛି, ତାକୁ ସେଥିରେ ଭଲ ଭାବରେ କୋରି ମିଶାଇଦେବା। ଯାହାକି ମୁଁ ଭଲ ଭାବରେ କରିଛି, ସେଥିରେ କିଛି ଯେତେବେଳେ ଆମେ ପୁରୀର ଗୋଟେ do ପ୍ରସ୍ତୁତ କରିବା, ସେ କିଛି ବି ଲମ୍ସ ରହିବନି, ବହୁତ ସୁନ୍ଦର ଭାବରେ ଆମର ମିଶିଯିବ। ମୁଁ ଗୋଟେ ଛୋଟ ବାଉଲଟେ ମେଥି ଶାଗ ବି ନେଇଛି, ତାକୁ ଧୋଇ ସଫା କରି ଏଠି ଚୁନ ଚୁନ କରି ରେଡ଼ି କରିଦେଇଛି, ତାକୁ ବି ମିଶାଇଦେବା। ବର୍ତ୍ତମାନ ସେଥିରେ ଆମେ ମେଥି ଶାଗରେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଗୋଟେ ଲୁଣ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ମିଶାଇଦେବା। ସେ ଯେମିତି ଅଟା ସାଙ୍ଗରେ ଭଲ ଭାବରେ ମିଶିଯିବ। ସେଥିରେ ଗୋଟେ କାଶ୍ମୀର ଲାଲ ମିର୍ଚି ପାଉଡ଼ର ବି ପକାଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ବି ପକାଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର ବି ଆମେ ପକାଇଦେବା। ଦେଖନ୍ତୁ, ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ଆପଣ ଟିକେ ଅଧିକ ନେଇପାରିବେ ଲଙ୍କାଗୁଣ୍ଡ। ଦେଖନ୍ତୁ, ଗୋଟେ ଚାମଚ ଜୁଆଣିକୁ ବି ମୁଁ ହାତରେ ଭଲ ଭାବରେ ମନ୍ଥି ସେଥିରେ ମିଶାଇଦେବି, ଯାହାଦ୍ୱାରା କି ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ବର୍ତ୍ତମାନ ଭଲ ଘିଅ ଗୋଟେ ଚାମଚ ସେଥିରେ ମିଶାଇଦେବା ଆମେ, ଯାହାଦ୍ୱାରା କି ଆମର ପୁରୀ ବହୁତ କ୍ରିସ୍ପି ହେବ। ଘିଅ ପଡ଼ିବା ଦ୍ୱାରା ତା'ର ସ୍ମେଲଟା ଆହୁରି ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ବଢ଼ିଯିବ। ଅଧ କପ୍ଟେ ପାଣି ନେଇ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ବହୁତ ବଢ଼ିଆ ଆଇଟମ୍ଟେ, ବହୁତ ହେଲ୍ଦି ଆଇଟମ୍ଟେ, ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ବି ହେଇଗଲା। ଭଲ ଭାବରେ ଟିକେ ତାକୁ ଆମେ ସଫ୍ଟ ଭାବରେ ଡୋଟା ପ୍ରସ୍ତୁତ କରିଦେଇଛେ। ଗୁଆ ଘିଅ ଟିକେ ହାତ ହେଇ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ରଖିଦେବା, ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିବା। ଦେଖନ୍ତୁ, ଏ ଭିତରେ ଆମେ ଆମର ତେଲ କଡ଼େଇ ବି ରେଡ଼ି କରିଦେବା, ଆଉ ବେଲିବା ପାଇଁ ବି ବେଲଣା ପଟା ବି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ବେଲିବା ପାଇଁ ବି ରେଡ଼ି କରିଦେଲିଣି। ଯେତିକି ଦରକାର ସେଇ ହିସାବରେ ଆମେ ଗୋଟେ ପୁରୀ ଆମେ ସେ ଗୋଟେ ଗୋଟେ କରି ପୁରୀ ଗୁଡ଼ାକ ବେଲି ପ୍ରସ୍ତୁତ କରିଦେବା। ବହୁତ ହେଲ୍ଦି ଆଇଟମ୍ଟେ।